ଏଲିମେଣ୍ଟାରୀ ଟିଚର ଏଜୁକେସନ ଇନଷ୍ଟିଚ୍ୟୁଟର ଶିକ୍ଷା ନେଇଥିବା ଗୁରୁ ଛାତ୍ରମାନେ ପରିବେଶକୁ ସ୍ୱଚ୍ଛ ରଖିବା ଲକ୍ଷ୍ୟ ନେଇ ଆଗକୁ ବାହାରି ଆସିଛନ୍ତି। ଆଜି ଆମେ ଦେଖିବାକୁ ପାଇଲୁ ଯେ କିଛି ତାଲିମ କେନ୍ଦ୍ରରେ ଶିକ୍ଷା ଦେଉଥିବା ଶିକ୍ଷକ ଓ ଗୁରୁ ଛାତ୍ରମାନେ କରୋନା କଟକଣାକୁ ମାନି ଶୃଙ୍ଖଳା ଭାବରେ ସଫେଇ କାର୍ଯ୍ୟରେ ଲାଗିଥିଲେ। ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସଙ୍କ ସାରସ୍ୱତ ସଂଘାଶ୍ରମରେ ପରିମଳ ସଫା କରିବା କାର୍ଯ୍ୟ କରୁଛନ୍ତି। ପରିବେଶ ଆମର ଦିନକୁ ଦିନ ଅପରିଷ୍କାର ହେଉଛି, କିନ୍ତୁ ପରିଷ୍କାର କରିବାକୁ କାହା ପାଖରେ ସମୟ ନାହିଁ। ତେଣୁ ଏହି ଶିକ୍ଷା କେନ୍ଦ୍ରରେ ଶିକ୍ଷାଦାନ କରୁଥିବା ଯଶକେତନ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ଗୁରୁ ଛାତ୍ରମାନେ ମିଳିତ ଭାବରେ ଏହି ଆଶ୍ରମରେ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟରେ ଯୋଗଦେଇ ସଫଳ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।